ଗଣତନ୍ତ୍ରର ହତ୍ୟାକାରୀ ନୀଳଗିରି ପୋଲିସ ହାୟ ହାୟ
ହାୟ ହାୟ ହାୟ ହାୟ।
ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଭଳି ବର୍ବରୋଚିତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ରାୟଗଡ଼ା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ପୋଲିସର ଅମାନବିକତା ଉପରେ ସାମ୍ବାଦିକଙ୍କ ସ୍ୱର। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସମ୍ବାଦ ଓ କନକରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ଅକଥନୀୟ ନିର୍ଯାତନା ପ୍ରତିବାଦରେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଘଟଣାସ୍ଥଳକୁ ଆସି ସ୍ମାରକପତ୍ର ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପ୍ରେରଣ କରିବାକୁ କହିଥିଲେ। ଏହି ଦାବି ପ୍ରଦାନ ବେଳେ ସମସ୍ତ ୟୁନିୟନର ମୁଖ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକ ରଞ୍ଜନ ରଥଙ୍କ ନେତୃତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ଗୋପରଞ୍ଜନ ବକ୍ସି ପାତ୍ର, ସୁବ୍ରତ ଚୌଧୁରୀ, ଦୀପକ କୁମାର ପୃଷ୍ଟି, ରବି ପାଟଖଣ୍ଡଳ, ରାମଦାସ ଲିମା, ସିଏଚ୍ ନାଗରାଜୁ, ଗୁରୁପ୍ରସାଦ ସାହୁ, ଗୋପାଳ ସିଂ ଅଧିକାରୀ, ଗୌରୀ ପଟ୍ଟନାୟକ, ରାଜେଶ ମହାନ୍ତି, ନିରଞ୍ଜନ ପାଳ, ରଶ୍ମିରଞ୍ଜନ ଦରା ପ୍ରମୁଖଙ୍କ ସମେତ ପ୍ରାୟ 70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। କିନ୍ତୁ ଶୁଣିବା ସାମ୍ବାଦିକମାନେ କଣ କହୁଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଯେଭଳି ଭାବେ ଘଟଣା ଘଟିଲା, ତାର ପୁନରାବୃତ୍ତି ଯେଭଳି ନ ହୁଏ, ଏଥିପ୍ରତି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଆମେ ଯେଉଁ ମେମୋରାଣ୍ଡମ୍ ଦେଉଛୁ, ତାହା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ଯେଉଁ ପରିସ୍ଥିତିରେ ଦ୍ରୌପଦୀ ଦାସ ଅମାନବୀୟ କାଣ୍ଡ ଭିଆଇଛନ୍ତି, ତାଙ୍କୁ କଠୋରରୁ କଠୋର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ବିରୁଦ୍ଧରେ ସମାଜ ପାଇଁ କିଛି କରିବାକୁ ଉଦ୍ୟମ କରୁଛି, ସମାଜ ପାଇଁ କିଛି କରି ସକ୍ଷମ କରୁଛି, ଅଭାବ ଅସୁବିଧାରେ ମିଡ଼ିଆ ସାଜିଛି, ପ୍ରଶାସନ ଆଉ ଲୋକଙ୍କ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ରହିବ, ସେ ସାମଞ୍ଜସ୍ୟକୁ ସେ ରକ୍ଷା କରି କାମ କରୁଛି। ଆଜିକାର ଦିନରେ ସେଇ ସାମ୍ବାଦିକକୁ ସୁରକ୍ଷା ମିଳୁନି। ଆଉ ଏଇ ଯେଉଁ ଘଟଣା ଘଟିଲା ବାଲେଶ୍ୱର ଜିଲ୍ଲାରେ, ଏହାକୁ ରାୟଗଡ଼ା ଜିଲ୍ଲାର
କଲେଜରୁ ଫେରାର ହୋଇଗଲା ଆଉ ହାଇଦ୍ରାବାଦରେ ମିଳିଲା। ତାହେଲେ ଲୋକନାଥ ଦଳେଇ କ'ଣ ଫେରାର ହୋଇଯାଇଥାନ୍ତେ? ବେଡ଼ି ପକେଇଥିଲା। ଆଉ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା, ଏ ହିଞ୍ଜଡ଼ା ଓଡ଼ିଶା ପୋଲିସ ଯେତେବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର କର୍ଲାଖୁଣ୍ଟା ଠାରେ ଆମର ଜଣେ ସାମ୍ବାଦିକ ଭାଇ ରୋହିତ ବିଶ୍ୱାଳ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କୁ ଶହୀଦର ମାନ୍ୟତା ମଧ୍ୟ ସେ ଦେଇପାରିଲେ ନାହିଁ ସେହି ପୋଲିସ। ଆଉ ସେ ପୋଲିସ ଏବେ ବାବା ନେଉଛି। ସେଇ ଦ୍ରୌପଦୀ ଯିଏ ଆଇଆଇସି ଅଛନ୍ତି, ସେ ବାବା ନେଉଛନ୍ତି ଏବେ। ଏଇଟା କୋଉଠର ନ୍ୟାୟ? ଆମେ କ'ଣ ଆମ ପାଇଁ ଯାଇନଥିଲା ରୋହିତ ଭାଇ? ଆମର ଲୋକଙ୍କ ପାଇଁ ଯାଇଥିଲେ। ଲୋକଙ୍କ ପାଇଁ ସୂଚନା ଦେବା ପାଇଁ ଯାଇ ସେ ଧରିତ୍ରୀର ପ୍ରତିନିଧି ସାମ୍ବାଦିକ ଯିଏ, ସେ ଆଜି ଶହୀଦ ହୋଇଛନ୍ତି। ତାଙ୍କୁ ଶହୀଦ ମାନ୍ୟତା ଦେଇପାରିଲେ ନାହିଁ, ମାତ୍ର ସେଇଟା ବି ହେଇପାରିଲା ନାହିଁ। କିନ୍ତୁ ଆଜି ନୀଳଗିରିରେ ସାମ୍ବାଦିକକୁ ବେଡ଼ି ପକାଇବା ପାଇଁ ପୁରା ସାମ୍ନାକୁ ପଳେଇ ଆସିଲା ପୋଲିସ। ଏହା ଅତ୍ୟନ୍ତ, ଆମେ 50 ଲକ୍ଷ ଟଙ୍କା ଦାବି।
ଅତିରିକ୍ତ ଜିଲ୍ଲାପାଳ କଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ସେମାନଙ୍କର ଦାବି ଥିଲା, କେଉଁ ଉଦ୍ଦେଶ୍ୟରେ ସେମାନେ?
ସେମାନେ ତ ଦାବି ଦେଇଛନ୍ତି, ନୀଳଗିରି ଅଞ୍ଚଳରେ ଗୋଟେ କ'ଣ ଦୁର୍ଘଟଣା ହେଇଛି ନୀଳଗିରି ପୋଲିସ ଷ୍ଟେସନ ବୋଧେ, ଆଉ ସେଥିପାଇଁ ସମସ୍ତେ ଦେଇଛନ୍ତି। ଆମେ ଆମ ଜିଲ୍ଲାର ଅଧିକାରୀମାନଙ୍କୁ ଜଣାଇଦେବୁ, ଆମର ଯେଉଁ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ତାକୁ ଜଣାଇଦେବୁ। ଏମିତି ଯେମିତି ପୁନରାବୃତ୍ତି ନ ହୁଏ ଅନ୍ୟ ଆଡ଼େ, ସେମିତି ଗୋଟେ ସଚେତନତା ନିହାତି ଦରକାର। ଉପରିସ୍ଥ ଅଧିକାରୀଙ୍କୁ କରାଯିବ, ମାନେ ମେମୋରାଣ୍ଡମ୍ ଆମ ଉପରିସ୍ଥ ଅଧିକାରୀମାନଙ୍କୁ ଫରୱାର୍ଡ଼ କରାଯିବ।
ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯେଉଁ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୟକ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯେଉଁ ଫର୍ମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ପ୍ରକାଶ ପାଇଲା, ତାପରେ ବି ସେ ଏସ୍ଆଇଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଗୋଟେ ଅପରାଧ। କାରଣ ଯଦି ଆମେ ଦେଖିବା, ଓଡ଼ିଶାରେ ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀମାନେ ବିଭିନ୍ନ ଘଟଣାରେ ଧରାଯାଇଛି ଆଉ ଅପରାଧୀକି ଏନକାଉଣ୍ଟର ବି କରାଯାଇଛି, ସେ ଜାଗାରେ ବେଡ଼ି ପକାଯାଏନି। ମମିତା ହତ୍ୟାର ଯେଉଁ ବ୍ୟକ୍ତିକି ଗିରଫ କରାଯାଇଥିଲା, ତାକୁ ବେଡ଼ି ପକେଇକି ବେଡ଼ିକି କଭର କରାଯାଇଥିଲା। ଗୋଟେ ସାମ୍ବାଦିକଙ୍କୁ ଦେହ ଅସୁସ୍ଥ ଥିବା ସମୟରେ ମେଡ଼ିକାଲରେ ଗୋଡ଼ରେ ବେଡ଼ି ପକାଇବା କେତେ ଦୂର ଏହା ନ୍ୟାୟ? ଆଉ ଏହାକୁ ନେଇକି ଆମେ କାଲି ସୋସିଆଲ ମିଡ଼ିଆ ବିଭିନ୍ନ ଗଣମାଧ୍ୟମ
ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଯେ ଆଇସିଙ୍କୁ ତୁରନ୍ତ ଗିରଫ କରି ସସ୍ପେଣ୍ଡ କରାଯାଉ। ଏପର୍ଯ୍ୟନ୍ତ ଆଇସିଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି? ଡିଜିପିକୁ ପ୍ରଶ୍ନ କରାଯାଉଛି ରାୟଗଡ଼ା ଜିଲ୍ଲା ସାମ୍ବାଦିକମାନେ ଯେ ଆପଣ କାହିଁକି ଆଇସିଙ୍କୁ ଘଣ୍ଟ ଘୋଡ଼େଇଛନ୍ତି?
ଆମେ ଏଠି ଏକତ୍ରିତ ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କୁ ବିଭିନ୍ନ ଜିଲ୍ଲାରେ ଅହେତୁକ ଆକ୍ରମଣ ହେଉଛି, ଯାହାର ବାରମ୍ବାର ପ୍ରତିବାଦ ଏବଂ ଆମେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବାରମ୍ବାର ଧରି ସାମ୍ବାଦିକମାନଙ୍କୁ ଦୃଢ଼ ଭାବରେ ଆକ୍ରମଣ କରାଯାଉଛି। କିଛି ଦଲାଲ ଏବଂ ସକ୍ରିୟ କିଛି ରାଜନେତାମାନେ ଆମ ସାମ୍ବାଦିକମାନଙ୍କୁ ଢାଲ କରି ସେମାନଙ୍କୁ।